ଘରର ସାଉଥ୍ ଇଷ୍ଟ ଡିରେକ୍ସନରେ କେବେ ମଧ୍ୟ ୱାସିଂ ମେସିନ୍ ରଖିବେ ନାହିଁ, କାରଣ ସେମିତିରେ ତ ଆପଣଙ୍କର ରୋଷେଇ ଘର ଥାଉଛି, ଯାହା ରୋଷେଇ ଘର ଏନର୍ଜିକି ନିଆଁର ଏନର୍ଜିକୁ ସାଉଥ୍ ଇଷ୍ଟର ଏନର୍ଜିକୁ ସମାନ ହେଉଛି। ଯଦି ଆପଣ ୱାସିଂ ମେସିନ୍ ସେଇଠି ରଖିବେ, ୱାଟର୍ ଏନର୍ଜିକୁ ରଖିବେ, ତେବେ ଥରେ ହେଉ କି ଦୁଇଥର ହେଉ ସପ୍ତାହରେ ଆପଣ ଯେତେ ଥର ବି ଲୁଗା ଧୋଇବେ, ଆପଣଙ୍କର ସେ ଯେଉଁ ମାନେ ଫାୟାର୍ ଏନର୍ଜି ଚର୍ନିଂ ହେବ ଏବଂ ୱାଟର୍ ଏନର୍ଜି ବଢ଼ିବ, ଯାହାକି ଆପଣଙ୍କର ବାସ୍ତୁ ଦୋଷ କ୍ରିଏଟ୍ କରିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସକୁ ଦୁର୍ବଳ କରିବ ଏବଂ ଘରେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସଙ୍କର ପ୍ରସ୍ପରିଟିକୁ ତାହା କମେଇଦେବ। ତେଣୁ କଦାପି ଆପଣ ଘରର ସାଉଥ୍ ଇଷ୍ଟ କର୍ଣ୍ଣରରେ, ଆଗ୍ନେୟ କୋଣରେ କେବେ ମଧ୍ୟ ରଖିବେ ନାହିଁ ୱାସିଂ ମେସିନ୍, ଯାହାକି ମାନେ ଅତି ପ୍ରବଳ ଭାବରେ ଆପଣଙ୍କର ଆତ୍ମବିଶ୍ୱାସକୁ ହରାଇବା ସହିତ ବାସ୍ତୁ ଦୋଷ ମଧ୍ୟ ବହୁତ ଗଭୀର ଭାବେ।